ରାୟଗଡ଼ାରେ ଡିପଥେରିଆର କାରଣ ଖୋଜୁଛି ଆଇସିଏମ୍ଆର୍ ଟିମ୍। କାଶୀପୁର ବ୍ଲକରେ ଡିପଥେରିଆ ରୋଗ ବ୍ୟାପୁଥିବାର କାରଣ ଅନୁଧ୍ୟାନ ଲାଗି ଗ୍ରାଉଣ୍ଡରେ ପହଞ୍ଚିଛି 5 ଜଣିଆ ବିଶେଷଜ୍ଞ ଟିମ୍। କେନ୍ଦ୍ର ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ମନ୍ତ୍ରଣାଳୟ ନିର୍ଦ୍ଦେଶକ ନବୀନ ହରିମୋହନ ବର୍ମାଙ୍କ ନିର୍ଦ୍ଦେଶରେ ଏହି ଟିମ୍ ଜିଲ୍ଲା ମୁଖ୍ୟ ଚିକିତ୍ସାଧିକାରୀଙ୍କ ସହ ଏକ ବୈଠକରେ ଆଲୋଚନା କରିଛନ୍ତି। ରାୟଗଡ଼ାରେ ରାଷ୍ଟ୍ରୀୟ ଟିକାକରଣ ବ୍ୟବସ୍ଥା ପରେ ବି କାହିଁକି ଡିପଥେରିଆ ବ୍ୟାପୁଛି, ତାର କାରଣ ଅନୁଧ୍ୟାନ କରୁଛି ବିଶେଷଜ୍ଞ ଦଳ। ଚଳିତ ମାସ 6ରୁ 11 ତାରିଖ ମଧ୍ୟରେ ରାୟଗଡ଼ା ଜିଲ୍ଲା କାଶୀପୁର ବ୍ଲକର ମୁନୁଷପଦର ଗାଁରେ 5 ଜଣ ଶିଶୁ ଡିପଥେରିଆ ରୋଗରେ ପୀଡ଼ିତ ହୋଇ ମୃତ୍ୟୁବରଣ କରିଥିଲେ। ତ ରାୟଗଡ଼ାରେ ଆଇସିଏମ୍ଆର୍ ଟିମ୍ ପହଞ୍ଚିଛି। କାଶୀପୁର ବ୍ଲକରେ ଡିପଥେରିଆ ରୋଗ ବ୍ୟାପି ଚାଲିଛି ଏବଂ 5 ଜଣଙ୍କର ମୃତ୍ୟୁ ବି ହୋଇସାରିଛି। ତ ୟାର କାରଣ ଖୋଜିବା ପାଇଁ ବା କାରଣ ଅନୁଧ୍ୟାନ ଲାଗି ଗ୍ରାଉଣ୍ଡରେ ପହଞ୍ଚିଛି 5 ଜଣିଆ ଆଇସିଏମ୍ଆର୍ ବିଶେଷଜ୍ଞ ଟିମ୍। କେନ୍ଦ୍ର ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ମନ୍ତ୍ରଣାଳୟର ନିର୍ଦ୍ଦେଶକ ନବୀନ ହରିମୋହନ ବର୍ମାଙ୍କ ନିର୍ଦ୍ଦେଶରେ ଏହି ଟିମ୍ ଜିଲ୍ଲା ମୁଖ୍ୟ ଚିକିତ୍ସାଧିକାରୀଙ୍କ ସହ ବୈଠକରେ ଆଲୋଚନା ମଧ୍ୟ କରିଛନ୍ତି। ରାୟଗଡ଼ାରେ ରାଷ୍ଟ୍ରୀୟ ଟିକାକରଣର ବ୍ୟବସ୍ଥା ପରେ ବି ବା ଭ୍ୟାକ୍ସିନେସନ ପରେ ବି କାହିଁକି ଡିପଥେରିଆ ବ୍ୟାପିଲା, ତାର କାରଣ ଅନୁଧ୍ୟାନ କରୁଛି ବିଶେଷଜ୍ଞ ଦଳ। ଚଳିତ ମାସ 6ରୁ 11 ତାରିଖ ମଧ୍ୟରେ ରାୟଗଡ଼ା କାଶୀପୁର ବ୍ଲକ ମୁନୁଷପଦର ଗାଁରେ 5 ଜଣ ଶିଶୁ ଡିପଥେରିଆ ରୋଗରେ ପୀଡ଼ିତ ହୋଇ ମୃତ୍ୟୁବରଣ କରିଥିଲେ। ଗୁଣପୁର ପ୍ରତିନିଧି ରାକେଶ କୁମାର ପାଢ଼ୀ ଫୋନ୍ ଲାଇନରେ ରହିଛନ୍ତି ଅଧିକ ସୂଚନା ପାଇଁ। ରାକେଶ, ରାୟଗଡ଼ାରେ ଆଇସିଏମ୍ଆର୍ ଟିମ୍ ପହଞ୍ଚିଛି, ବିଶେଷଜ୍ଞ ଟିମ୍ କଣ ଅନୁଧ୍ୟାନ କରୁଛନ୍ତି, କଣ ଆଲୋଚନା ହୋଇଛି ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀଙ୍କ ସହିତ?
ହଁ, ଦେଖନ୍ତୁ, ଗତକାଲି ଆଇସିଏମ୍ଆର ର ନୂଆଦିଲ୍ଲୀରୁ ଆସିଥିବା 5 ଜଣିଆ ଦଳ ରାୟଗଡ଼ା ଗସ୍ତରେ ଅଛନ୍ତି ଏବଂ ସେଥିମଧ୍ୟରୁ 3 ଜଣ ବୈଜ୍ଞାନିକ ଏବଂ WHO ର ଜଣେ ସଦସ୍ୟ ଥିବା ଯାହା ସୂଚନା ରହିଛି। ଏବଂ ଏହି ଦଳ ଆଜି ରାୟଗଡ଼ାର ଯୋଉ କାଶୀପୁର ବ୍ଲକରେ ଯୋଉ ରହିଥିଲା ଆମର ଡିପଥେରିଆ ରୋଗ ବ୍ୟାପିଥିଲା, ସେଇ ମନୁଷପଦର ଗାଁକୁ ଯିବେ ଏବଂ ସେଇ ରୋଗ 20 ବର୍ଷ ପରେ କଣ ପାଇଁ ସେ ବ୍ୟାକ୍ଟେରିଆ ବ୍ୟାପିଲା ତାର ଅନୁଧ୍ୟାନ କରିବେ ଏବଂ ଏହାକୁ ନେଇକି WHO ଏବଂ ଆଇସିଏମ୍ଆର ର ସଦସ୍ୟ ଚିନ୍ତା ପ୍ରକଟ ମଧ୍ୟ କରିଛନ୍ତି।
ଓକେ, ତ ବର୍ତ୍ତମାନ ସମୟରେ ସ୍ଥାନୀୟ ଅଞ୍ଚଳ ମୁନୁଷପଦର, ଯେଉଁଠି ଏହି ରୋଗ ପ୍ରଥମେ ବ୍ୟାପିଥିଲା, ଯେଉଁଠି 5 ଜଣ ଶିଶୁଙ୍କର ଜୀବନ ଯାଇଛି, ଆହୁରି ବି ଆକ୍ରାନ୍ତ ସେଠାରେ ରହିଛନ୍ତି, ତ ସେଠାକୁ ଆଇସିଏମ୍ଆର୍ ଟିମ୍ ଯାଇ ପହଞ୍ଚିଲାଣି କି? ବିଶେଷଜ୍ଞ ଦଳ ସ୍ଥିତି ଅନୁଧ୍ୟାନ କରିବା ପାଇଁ ସେଠାକୁ ଗଲାଣି କି ଗ୍ରାଉଣ୍ଡକୁ?
ହଁ, ଆଜି ଯାହା ରହିଛି କାର୍ଯ୍ୟକ୍ରମ, ଆଜି ପହଞ୍ଚିବେ ଏଇ 5 ଜଣିଆ ଟିମ୍ ଇଏ କାଶୀପୁର ବ୍ଲକ ମୁନୁଷପଦର ଗ୍ରାମକୁ ଏବଂ ଯାଇକି ପହଞ୍ଚିଲା ପରେ ସେଇଠି ଅନୁଧ୍ୟାନ କରିବେ କୋଉ କାରଣରୁ ଏଇ ରୋଗଟି 20 ବର୍ଷ ପରେ ପୁଣି ବ୍ୟାପିବାରେ ଲାଗିଲା ଏବଂ ତାର ସବୁ ସବିଶେଷ ଅନୁଧ୍ୟାନ କରିବେ।
ଓକେ, ଧନ୍ୟବାଦ ରାକେଶ କୁମାର ପାଢ଼ୀ, ଆମ ପ୍ରତିନିଧି ଅଧିକ ସୂଚନା ଦେଉଥିଲେ ଗୁଣପୁରରୁ। ରାୟଗଡ଼ାରେ ଆଇସିଏମ୍ଆର୍ ଟିମ୍ ପହଞ୍ଚିଛି ଏବଂ 5 ଜଣିଆ ଟିମ୍ ରାୟଗଡ଼ାରେ ଡିପଥେରିଆର କାରଣ ଖୋଜିବା ପାଇଁ ପହଞ୍ଚିଛନ୍ତି ଏବଂ ଆଜି ଗ୍ରାଉଣ୍ଡକୁ ମଧ୍ୟ ଯିବେ ବୋଲି ସୂଚନା ରହିଛି।